ଆମେ ଅଛୁ ବର୍ତ୍ତମାନ ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପର ଘାଟି ରାସ୍ତାଠାରେ। ଏହାକୁ ମୂଲପାଟଣା ଘାଟି କୁହାଯାଏ, କିନ୍ତୁ ଦୀର୍ଘ ଦିନ ହେଲା ଏହା ଶୋଚନୀୟ ହୋଇପଡ଼ିଛି, ଯାହା ଫଳରେ ଦୈନିକ ଯିବା ଆସିବା ଲୋକେ ହନ୍ତସନ୍ତ ହେଉଛନ୍ତି। ଏହି ଘାଟି ରାସ୍ତା ଏ ପ୍ରକଳ୍ପ ନିର୍ମାଣ ସମୟରେ ତିଆରି କରାଯାଇଥିଲା, କିନ୍ତୁ ଦୀର୍ଘ ଦିନ ହେଲା 2018 ମସିହାକୁ ଛାଡ଼ିଦେଲେ ଆଉ ଏଇ ରାସ୍ତାରେ ମାଟି ମଧ୍ୟ ଟିକେ ପଡ଼ିନାହିଁ, ଯାହା ଫଳରେ ଦୈନିକ ଲୋକେ ଏଇଠି ଏଇ ରାସ୍ତା ଦେଇ ଯୋଉ ଥୁଆମୂଲ ରାମପୁର ଯିବା ଆସିବା ଲୋକ କଥା କୁହନ୍ତୁ, ଖାତିଗୁଡ଼ା ଯିବା ଆସିବା କଥା କୁହନ୍ତୁ, ରାୟଗଡ଼ା ଯିବା ଆସିବା କଥା ଲୋକେ କୁହନ୍ତୁ, ସମସ୍ତେ ହଇରାଣ ହେଉଛନ୍ତି ଏବଂ ଏ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପକୁ ଯେଉଁ ଦୂର ଦୂରାନ୍ତର ଲୋକେ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ବିଭିନ୍ନ ଛାତ୍ରଛାତ୍ରୀ ଷ୍ଟଡି ଟୁର୍ ପାଇଁ ମଧ୍ୟ ଆସୁଛନ୍ତି, କିନ୍ତୁ ଘାଟି ରାସ୍ତା ଦେଖି ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ଏବଂ ସ୍ଥାନୀୟ ଅଞ୍ଚଳକୁ ଯେଉଁମାନେ ନିଜ ଘରକୁ ଯଦି ଅତିଥି ଆସନ୍ତି, ଇନ୍ଦ୍ରାବତୀ ପ୍ରକଳ୍ପକୁ ସେମାନେ ଦେଖିବା ପାଇଁ ତାଙ୍କୁ ଆଣନ୍ତି, କିନ୍ତୁ ଏଇ ଘାଟି ରାସ୍ତା ପାଇଁ ତାଙ୍କ ମୁଣ୍ଡ ମଧ୍ୟ ତଲକ ହୋଇଯାଇଛି। କଳାହାଣ୍ଡିର ଯେଉଁ ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ, ଯାହା ପାଇଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ଯେଉଁ ଆଦାୟ କରୁଛନ୍ତି, ରାଜସ୍ୱ ପାଉଛନ୍ତି, କିନ୍ତୁ ଏଇ ଘାଟି ରାସ୍ତାକୁ ତାଙ୍କର ନଜର ପଡୁନାହିଁ। ଏଭଳି ପରିସ୍ଥିତିରେ ଏଇ ଅଞ୍ଚଳ ରହିଛି, ଯେଉଁ ଇନ୍ଦ୍ରାବତୀ ପାଇଁ ସାରା ବିଶ୍ୱ ଦରବାରରେ ଇନ୍ଦ୍ରାବତୀ ପରିଚୟ। ମାତ୍ର ଇନ୍ଦ୍ରାବତୀଙ୍କ ପାରିପାର୍ଶ୍ୱିକ ଚିତ୍ର ଦେଖିଲେ ତାହାର ନଗ୍ନ ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି ଯେ ଏଇ ଅଞ୍ଚଳ କେତେ ବିକଶିତ ଆଉ ଏଇ ଅଞ୍ଚଳ ପାଇଁ ପ୍ରଶାସନ ଏବଂ ସରକାର କେତେ ତତ୍ପର। କେବେ ଏଇ ଘାଟି ରାସ୍ତା ନିର୍ମାଣ ହେବ ଏବଂ ଲୋକେ ଏଠିରେ ଠିକ ଭାବରେ ଯିବା ଆସିବା କରିବେ, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଅନେକ ଥର ଦାବି କଲେଣି, କିନ୍ତୁ ତାଙ୍କ କଥାକୁ କେହି ମଧ୍ୟ ଶୁଣୁନାହାନ୍ତି। ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପର ଯେଉଁ ପାରିପାର୍ଶ୍ୱିକ ବିକାଶ ପାଇଁ ସ୍ୱତନ୍ତ୍ର ଏସ୍ଓପି ଯେଉଁ ତିଆରି ହୋଇଥିଲା, ତାହା କାର୍ଯ୍ୟକାରୀ ବର୍ତ୍ତମାନ ଠିକ ରୂପେ କାର୍ଯ୍ୟକାରୀ କରାଯାଉନାହିଁ। କାରଣ ଯେଉଁ ଯଦି ଏସ୍ଓପି ଠିକ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା, ଏଇ ଘାଟି ରାସ୍ତା ଏଭଳି ସ୍ଥିତି ଆଉ ରହନ୍ତାନି। କିନ୍ତୁ ଏଇ ଘାଟି ରାସ୍ତାକୁ ଦେଖିଲେ ଏବଂ କ'ଣ ପାଇଁ ଏ ଘାଟି ରାସ୍ତାକୁ ଅଣଦେଖା କରାଯାଉଛି ନା ଜାଣି ଶୁଣି ଏହାକୁ ବିଭାଗୀୟ ଅଧିକାରୀମାନେ ଏମିତି ଛାଡ଼ି ଦେଇଛନ୍ତି, ତା ଉପରେ ଏକ ତଦନ୍ତ କଲେ ମଧ୍ୟ ବହୁ ସତ୍ୟ ଘଟଣା ଉପରୁ ପରଦା ଉଠିବ। ଏନେଇ ବିଗତ ଦିନରେ ଲାଞ୍ଜିଗଡ଼ ବିଧାୟକ ମଧ୍ୟ ଏ ଘାଟି ରାସ୍ତା ଉପରେ ପ୍ରଶ୍ନ କରିଥିଲେ ଏବଂ ଆମେ ଯାହା ଏସଡିଓକୁ ବୁଝୁଥିଲୁ, ଏଇ ଘାଟି ରାସ୍ତା ପାଇଁ 6 କୋଟି ଟଙ୍କା ବ୍ୟୟ ବରାଦରେ ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି, କିନ୍ତୁ ସେଇ ଡିପିଆର୍କୁ ଏପ୍ରୁଭାଲ ଏ ଯାଏଁ ମିଳିପାରୁନାହିଁ। ଏପ୍ରୁଭାଲ ଆସିଲେ ଏଇ ଘାଟି ରାସ୍ତା ନିର୍ମାଣ କରାଯିବ ବୋଲି ସେ ଯେଉଁ ଏସଡିଓ କହିଛନ୍ତି। କିନ୍ତୁ କେବେ ଏଇ ରାସ୍ତାକୁ ଏପ୍ରୁଭାଲ ମିଳୁଛି ଏବଂ କେବେ ଯେଉଁ ଘାଟି ରାସ୍ତା ନିର୍ମାଣ ହେଉଛି ଏବଂ ଇନ୍ଦ୍ରାବତୀ ପାରିପାର୍ଶ୍ୱିକ ଅଞ୍ଚଳର କେବେ ବିକଶିତ ହେଉଛି ଏବଂ ଇନ୍ଦ୍ରାବତୀ ଯେଉଁ ସାରା ବିଶ୍ୱରେ ଯାହାର ନାଁ ଅଛି, ଇନ୍ଦ୍ରାବତୀ ପେରିଫେରିଆଲ ଫଣ୍ଡ କଥା କୁହନ୍ତୁ କିମ୍ବା ଯେଉଁ ବିଲ୍ଡିଂର ମରାମତି ରକ୍ଷଣାବେକ୍ଷଣ ଏ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ଘାଟି ରାସ୍ତା ନିର୍ମାଣ କରିବା ପାଇଁ କିମ୍ବା ମରାମତି କରିବା ପାଇଁ ଇନ୍ଦ୍ରାବତୀ ଯେଉଁ ପ୍ରକଳ୍ପ ଅଧିକାରୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଛନ୍ତି। ତେବେ କେବେ ଏଇ ରାସ୍ତା ନିର୍ମାଣ ହେଉଛି ଏବଂ ଲୋକେ କେବେ ଉପକୃତ ହେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୁଁ ବି ସୋରେନ, SDO ଅଛି ସିଭିଲ୍।
ଆପଣଙ୍କ ଅଧୀନରେ କଣ କଣ ବର୍ତ୍ତମାନ ରହିଛି?
ମଝିରେ ଘାଟି ରାସ୍ତା ଅଛି ଆଉ ଟେଲେସ୍ ଅଛି ଆଉ ପାୱାର ଚ୍ୟାନେଲ୍।
ଘାଟି ରାସ୍ତାଟା ବର୍ତ୍ତମାନ ବଡ଼ା ଶୋଚନୀୟ ରହିଛି, ଦୈନିକ ଦୁର୍ଘଟଣା ମାନ ଘଟୁଛି। ଏଇ ରାସ୍ତା ପାଇଁ କଣ ମରାମତି ରକ୍ଷଣାବେକ୍ଷଣ କଣ ପାଇଁ ହେଉନାହିଁ?
ଗତ ବର୍ଷ 2024 ଅଗଷ୍ଟ 3 ତାରିଖ MLA sir review କରିଥିଲେ, କରିବା ପାଇଁ ରିକ୍ୱେଷ୍ଟ ବି କରିଥିଲେ। ବାକି ସଙ୍ଗେ ସଙ୍ଗେ ଆମେ ଏଷ୍ଟିମେଟ୍ ଫ୍ରେମ୍ କରିଥିଲୁ ଅଗଷ୍ଟ ମାସ 22 ତାରିଖ ଏକା। ବାକି ଏପର୍ଯ୍ୟନ୍ତ କାମ କରିପାରୁନୁ, ଯେହେତୁ ଏପ୍ରିଲ ହେଇନି କି ସାଙ୍କସନ୍ ହେଇନି କି କାମ ହେଇପାରିନି ଆଉ।
ଡିପିଆରଟା ଯାଇଛି?
ହଁ, ଡିପିଆରଟା ଯାଇଛି ଅଲରେଡ଼ି କାପେକ୍ସ ଫଣ୍ଡକୁ, କାପେକ୍ସ ଫଣ୍ଡରେ ହେବ।
କେତେ ବର୍ଷ ପରେ ଏଇଟା ଯଦି କାମ ହବ?
2018 ମସିହାରେ ଲାଷ୍ଟ ହେଇଥିଲା, ଏଇଟା 25 ହେଲାଣି, ମାନେ 5-7 ବର୍ଷ ହେଲାଣି ଆଉ କାମ ରାସ୍ତା ଖରାପ ଟିକେ।
ରାସ୍ତା ପ୍ରଥମ କେବେ ନିର୍ମାଣ କଲେ?
ପ୍ରଥମ କଥା ତ ଗତ 2018ରେ ହେଇଥିଲା, ଜୁଲାଇ ମାସରେ।
ସେଟା କେତେ ଖର୍ଚ୍ଚ ହେଇଥିଲା କହିବେ?
ଏଇଟା ମୁଁ ଜାଣିନି, ଆଉ ଜଣେ ଷ୍ଟାଫ୍ ଥିଲେ, ସେ କରୁଥିଲେ।
କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ମୂଲପାଟଣା ଘାଟିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।